ପାଗଳ ହେଲ? ଏ ଜନ୍ମରେ ସେ କରିବେ? ଏ ଜନ୍ମରେ ମୁଖ୍ୟମନ୍ତ୍ରୀ ଗଲା ପରେ ବି କରିପାରିବେ କି ପ୍ରେଜେଣ୍ଟରେ ବି କରିପାରିବେ? କରିବା ପାଇଁ ଦିଲ ଦରକାର, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର। ଏ ଭଗବାନଙ୍କ ଆଶୀର୍ବାଦ ସବୁ ହେଉଛି, ମନୁଷ୍ୟ ହାତରେ କିଛି ନାହିଁ।
ଆସନ୍ତା ବର୍ଷ ତ କାହିଁ ହେଇନଥିଲା, ଗତ ବର୍ଷ ହେଇନଥିଲା, ଏ ବର୍ଷ କରିଛନ୍ତି।
ଇଏ
ଗତ ବର୍ଷ ବି ହେଇନଥିଲା, ମାନେ ରାଜସ୍ତରୀୟ ଭଲସେ କରିନଥିଲେ, କିନ୍ତୁ ଏ ବର୍ଷ ବଡ଼ ଆଡ଼ମ୍ବର ସହ କରିବେ।
46 ବର୍ଷ ହେଲା।
ନାଇଁ, ଆପଣଙ୍କର ନୁହଁ, ରାଜସ୍ତରୀୟ କଥା ମୁଁ କହୁଛି।
ଓହୋ, ବେଙ୍ଗ ପାଟିରେ ଘିଅ, ନୂଆ ଘିଅ ଦେଖିଛନ୍ତି, ସେ ଦେଖି ଯାଆନ୍ତୁ। ରେଡ଼ି, ଚାଲ ମାଡ଼ି।
ରୁହ ରୁହ ରୁହ।
ଆସନ୍ତୁ।
ଆସ ଆସ, ସାଇଡରେ ଠିଆ ହେଇଯାଅ। ବସ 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 ବସ।
ଯିବା ଯିବା। ଓକେ। ପଖାଳ ଦିବସ ପାଖାପାଖି 46 ବର୍ଷ ହେଲାଣି ଆପଣ ବାସଭବନରେ କରି ଆସୁଛନ୍ତି, କ'ଣ କହିବେ?
ଏ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିରରେ ଆଜି ତିନିଥର ଭୋଗ ହୁଏ ପଖାଳ, ସେ ଖାଆନ୍ତି। ତାଙ୍କୁ ଅନୁସରଣ କରି ଜାନେବଲ ପଟ୍ଟନାୟକ 80 ମସିହାରେ କହିଲେ, ସୁର, ଗୋଟେ ପଖାଳ ଦିବସ କର। ଆମେ କରିଆସୁଛୁ। ଏହାଦ୍ୱାରା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଲୋକ ଆମେ ଏକ। ସମସ୍ତେ ସେ ଆସନ୍ତି, ସବୁ ଚାରିଆଡ଼ୁ ଆସନ୍ତି। ଆମ ଗୋଟିଏ ପରିବାର, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଆମେ ଚାହୁଁଛୁ ଆମ ଖୋର୍ଦ୍ଧା ଜିଲ୍ଲା ଡେଭଲପ୍ କରୁ, ଖୋର୍ଦ୍ଧାର ଉନ୍ନତି ହେଉ, ଜଟଣୀର ଉନ୍ନତି ହେଉ, ଭୁବନେଶ୍ୱର ଉନ୍ନତି ହେଉ, ବେଗୁନିଆ ବୋଲଗଡ଼ର ଉନ୍ନତି ହେଉ, ବାଳକାଟି ବାଲିପାଟଣା ଉନ୍ନତି ହେଉ। ଆମର ଉଦ୍ଦେଶ୍ୟ ଅଞ୍ଚଳ ଡେଭଲପମେଣ୍ଟ। 60 ବର୍ଷ ହେଲା କରୁଛୁ। ମହତାବ, ସତ୍ୟପ୍ରଭ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ଆମର ଇଏ ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ଇଏ ମୋହନ ମାଝୀ, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଦାନ ଅତୁଳନୀୟ। ଆମେ ସମସ୍ତଙ୍କୁ ନେଇ ଡେଭଲପ୍ କରୁଛୁ।
କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ହେଇଛି ବାସଭବନରେ?
ଲୋକଙ୍କର।
2000 ଲୋକ।
ଚାରି ପାଞ୍ଚଟା ପଙ୍ଗତ ବର୍ଷକ ହୁଏ। ଗୋଟେ ହୁଏ ଅଷ୍ଟମୀ, 10,000 ଲୋକ ଖାଆନ୍ତି। ଗୋଟେ ମହତାବ ଜୟନ୍ତୀ, 10,000 ଲୋକ ଖାଆନ୍ତି। ଗୋଟେ ହୁଏ ମୋର ଜୟନ୍ତୀ, 10,000 ଲୋକ ଖାଆନ୍ତି। ଗୋଟେ ହୁଏ ଚନ୍ଦନ, 2000 ଲୋକ ଖାଆନ୍ତି। ଇଏ ଯେଉଁ ଆଜି ପଖାଳ ଦିବସ, 2000 ଲୋକ।